9ଟା ପାଖାପାଖି ହେଇଗଲାଣି। ବହୁତ ସାରା କାମ ବାକି ଅଛି, ପୁଣି ଯିବାର ବି ଅଛି। ଚલો ଫଟାଫଟ କାମ ସବୁ କରିଦେବା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଡ଼ୁଗି, ହାଇ କହିଥିଲୁ ମାମା। Hi. Open your mouth and say hi. ହୋଇଛି କ'ଣ ହାଇ? ସୋ ଟାଇମ୍ 9ଟା ଭିତରେ ମୁଁ ପୁରା ମାନେ ଆମେ ଗାଧୋଇ ପାଧୋଇ ସାରିକି ପୁରା ରେଡ଼ି ହେଇଗଲୁଣି। ଡ଼ୁଗିର ଗାଧୁଆ ହେଇନି ଏଯାଏଁ, ତାକୁ ଖୁଆ ଚାଲିଛି, ତାର ଖାଇବା ଚାଲିଛି। ଖାଇକି ଆମକୁ ଟିକେ ଯିବାର ଅଛି ବାହାରକୁ। କୁଆଡ଼େ ନା ଡ଼ୁଗି ନବ ଦୋ ବୁନ୍ଦ ଜିନ୍ଦଗି କି। ମାନେ ଆଜି 27 ଫେବୃଆରୀ, ତ ବହୁତ ଆଗରୁ ଆନାଉନ୍ସ ହେଇଥିଲା 27 ତାରିଖ ଦିନ ପୋଲିଓ ଦେବାର ଅଛି। ତ ଯେହେତୁ ଡ଼ୁଗି ଆମର ବିଲୋ ଏଜ୍ ଅଛି, ତ ସିଏ ଯିବ ପୋଲିଓ ନେବା ପାଇଁ। ତ ସେ ଭିତରେ ଦେଖିବା ଯଦି କିଛି ପ୍ଲାନ୍ ହେଉଛି କୁଆଡ଼େ, ଯଦି ଆମେ ଟାଇମ୍ ହେଉଛି ତ ଆଉ କୁଆଡ଼େ ଟିକେ ବୁଲିବା ଆସିବା। ତ ଫାର୍ଷ୍ଟ ଡ଼ୁଗିକୁ ଆଗ ଜଲ୍ଦି ଜଲ୍ଦି ଖୁଆଇଦେବା। ଡ଼ୁଗି ଜଲ୍ଦି, ତୁ ଜଲ୍ଦି ଜଲ୍ଦି ଖାଇବୁ ତାହେଲେ ବୁଲିଯିବୁ ମାମା, ଶୀଘ୍ର ଶୀଘ୍ର ଖାଅ। ତ ତାକୁ ମୁଁ ଫଟାଫଟ ଖୁଆଇଦିଏ, ଦେନ୍ ଆମେ ବାହାରିବା। ରୋଷେଇବାସ ତ ଏବେ କିଛି କରିବା ଟାଇମ୍ ବି ହେଇନି, 9ଟା ବାଜିଛି, ଯାହା ଆମେ ଆସିଲେ ହିଁ ଦେଖିବା। ତ ଫାର୍ଷ୍ଟ ମୁଁ ତାକୁ ଖୋଇସାରେ। ଡ଼ୁଗଲି, ତୁ ଏମିତି ଜାକିବୁ ଯଦି ଯାଇପାରିବୁନି ବୁଲିବା ପାଇଁ। ଡ଼ୁଗିର ଖାଇବାରେ ସେମ୍ ଏଗେନ୍ ଆଜି ସେ ସେରେଲାକ୍ ହିଁ ଅଛି, କାହିଁକିନା ମୁଁ ଜାଣିଛି ସିଏ ସେରେଲାକ୍କୁ ଯଦି ଏତିକି ଟାଇମ୍ ନେବ ତ ବାକି ଟାଇମ୍ ଗୁଡ଼ାକ ଆହୁରି ସିଏ ଆଉ ଯଦି ମୁଁ କିଛି ଏକ୍ସଟ୍ରା ଅଲଗା ଖାଇବା ଆଣୁଛି, ସେ ତାକୁ ଆହୁରି ଅଧିକା ଟାଇମ୍ ନେବ। ତ ମୁଁ ସେଥିପାଇଁ ତା ଟାଇମ୍ ଅଧିକା ନ ଯାଉ ବୋଲି ମୁଁ ସେରେଲାକ୍ ନେଇ ଆସିଛି। ଡ଼ୁଗଲି ମାମା, ଜଲ୍ଦି ଖାଇଦିଅ। ତ ମୁଁ ତାକୁ ଟିକେ ଫଟାଫଟ ଖୋଇ ଦେଇକି ଆମେ ବାହାରିବୁ। ଜଳଖିଆ ଫଳଖିଆ ତ କିଛି ହେଇନି ଏବେ, ଦେଖିବା ଯଦି ହେବ ବାହାର କରିବା, ନହେଲେ ପୁଣି ଟାଇମ୍ ତ ବେଶୀ ଲାଗିବନି ଯାଇକି ଆସିବା ପାଇଁ ବୋଲି ମୁଁ ଭାବୁଛି। ଏଇ ପାଖରେ ହିଁ ଅଛି ଆମର ପୋଲିଓ ବୁଥ୍ ଗୋଟେ, ତ ସେଇଠି ଯାଇକି ଦେଇକି ଆମେ ଆସି ସାରିଲା ପରେ ଦେଖିବା ଆଜିର ଆଉ କ'ଣ ହେଉଛି ଦିନ ସାରା। ଡ଼ୁଗି କଣ ମୁଁ ହାମୁ କରୁଛି? ହାମୁ। କୁଆଡ଼େ ଯାଉଛୁ ତନୁ? ଭୋଜି ଖାଇ ଯାଉଥିବୁ ନା? ତୁ ଏକା ଯିବୁ? ଚାଲ ଚାଲ ଡ଼ୁଗି, ଚାଲ ଚାଲ ଚାଲ।
ଗୋଡ଼ ଖସିଯିବ ଏପଟେ।
ଦେଖିଲୁ ଦେଖିଲୁ, ଆସର ଇଞ୍ଜେକ୍ସନ ଅଛି କି? ଆରେ ମାମା, ଇଞ୍ଜେକ୍ସନ
ସୁନା ଝିଅଟା ଆଉ।
କାଇଁ କାଇଁ କାଇଁ?
ଏଇ ଦେଖିଲୁ, ଶୁଣିଲୁ ଶୁଣିଲୁ, ଆରେ ହେ, ଆରେ ବାରେ, ହେଇଗଲା।
ସରିଲା।
ହେଇଗଲା।
ହେଲା, ସରିଲା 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 ସରିଲା। ଆରେ କଣ ଇଞ୍ଜେକ୍ସନ ଦିଆଗଲା ନା କଣ?
ବୟସ କେତେ କହୁନୁ?
ଆର 22। ହଁ, ଚାଲ ପଳେଇବା।
ଚକୋଲେଟ ନବୁନୁ ମାଉସୀ? ଚକୋଲେଟ ମାଗେ।
ଏ ଭୋଜି ହବ, ଖାଇକି ଯିବୁ। ପୁରା ପତଳା କରିଦେଲା ତାକୁ।
ଡ଼ୁଗଲି, କଣ ହେଲା? ଗାଧି। ତୋତେ କଣ ହେଲା? କାଇଁ ତୋର କାଇଁ ଟିକେ ଚିହ୍ନ ଦେଖେଇଦେଲୁ କୋଉଠି ତୋ ଫିଙ୍ଗର କେମିତି ଭୋଟ ଦେଇଛି? ଡ଼ୁଗି ଭୋଟ ଦେଇଛି। ଆମର ଡ଼ୁଗିର ପୋଲିଓ ହେଇଗଲା। ଆମେ ଏବେ ଟିକେ ଯାଉଛୁ ରିଲାଏନ୍ସ, କଣ ଟିକେ ସଉଦା ନେଇଯିବୁ, ଦେଖିବା। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ରିଲାଏନ୍ସ। ଚଲୋ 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 ଚଲୋ। ଡ଼ୁଗି କୋଉଠି ବସିଛି? ଏ କୋଉଠି ବସିଛି? ଡ଼ୁଗଲି, କଣ ଖାଇଲା? ହାମୁ ଖାଇଲୁ ସେଇଠି? ଆଉ କାନ୍ଦୁଥିଲୁ କାହିଁକି ହାମୁ ଖାଇଲା ବେଳକୁ? ହଁ, ଚାଲ ଯିବା। ତେଲ କୋଉଠି ଅଛି ଦେଖିବା। ଏଇଠି ଆସିଲା ତେଲ। ଡ଼ୁଗଲି, ଡ଼ୁଗଲି, ଇସ୍, ତୋତେ ଏଠି ଥଣ୍ଡା ଲାଗୁଛି ଏମିତି ମିଛୁରି। ଆଉ କ'ଣ ନବା? ଚଲୋ ଚଲୋ ଚଲୋ। ଫ୍ରେଣ୍ଡସ୍, ଆମେ ରିଲାଏନ୍ସରୁ ଆସିକି ଘରେ ପହଞ୍ଚିଗଲୁ। ବାହାରେ ଏତେ ଖରା ହେଉଛି, ମାନେ ସକାଳୁ 10ଟା 11ଟା ବେଳେ ଏତେ ଖରା ହେଉଛି। ଏ ବର୍ଷ ବୋଧେ ବହୁତ ଗରମ ହେବ, କ'ଣ ହେବ କିଏ ଜାଣିଲା। ଫେବୃଆରୀ ମାସରୁ ଏମିତି ଗରମ ଜଣାପଡ଼ୁଛି, ମାର୍ଚ୍ଚ ଏପ୍ରିଲରେ କ'ଣ ହେବ। ଟାଇମ୍ ଆସି ବାଜିଲାଣି 11ଟା, ମାନେ 9ଟା ବେଳକୁ ମୋର କାମ ଟିକେ ଆରମ୍ଭ ହୋଇଥିଲା ଯେ। କ'ଣ ହେଲା ମାମାଲି? ହଁ, କ'ଣଟା? ଆଉ ବିସ୍କେଟ୍ ଖାଇବୁ? ଓ ଚାଲ, ଓ ଚାଲ, ଆଚ୍ଛା। ଡ଼ୁଗୁଲିକୁ ବିସ୍କେଟ୍ ଦରକାର, ତାକୁ ବି ଟିକେ ଭୋକ ଲାଗିଲାଣି। ଯାଇକି ସେଇଠି ବୁଲି ବୁଲିକି ଆସିକି ପୋଲିଓ ନେଇକି ବିଚାରା ସେଇଠି। ତାକୁ ନିଅ, ବିସ୍କେଟ୍ ନିଅ, ପଟାଟୋ ବିସ୍କେଟ୍ ମୁଁ ଆଣିଛି। ହେଲା ତ ତେଲ ଫେଲ ଟିକେ ଆଣିବାର ଥିଲା, କାହିଁକିନା କାଲିର ଯେଉଁ ନ୍ୟୁଜ୍ଟା ଫ୍ଲାସ୍ ହେଇଛି ସେଇଟା ଦେଖିଲା ପରେ ତେଲ ଏବେ ବହୁତ ରେଟ୍ ହେଇଯାଇଛି, ମାନେ ରିଫାଇଣ୍ଡ ଅଏଲ୍ ଯେଉଁଟା MRPରୁ ଅଧିକାରେ ଦେଉଛନ୍ତି। ତ ମୁଁ ଟିକେ ବିସ୍କେଟ୍ ଖାଇଦିଏ।
ବାହାରେ ଆମର କିଛି ଖାଇବା ବି ହେଇପାରିଲାନି। ଘରେ ଆସି ଦେଖିବା କ'ଣ ଟିକେ ଜଳଖିଆ କରିବା। 11ଟା ବାଜିଲାଣି, ରୋଷେଇ ବି କରିବା ଆହୁରି। ଭାତ ତ ମୁଁ ବସେଇ ଦେଇକି ଯାଇଥିଲି, ଯେଉଁଟା ବୋଉ କରିଦେଇଛନ୍ତି, ଡାଲି ବି କରିଦେଇଛନ୍ତି। ତ ରିଲାଏନ୍ସରୁ ମୁଁ ଆଣିଛି ଛତୁ, ତ ଆଜି ବନେଇବି ଛତୁ। ଦେଖିବା, ନର୍ମାଲି ହୋମଲି ଷ୍ଟାଇଲ୍, ଘରୋଇ ଇଏରେ ହିଁ ବନେଇବା, ସେମିତି କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଟିକେ ନିଆରା ବନେଇବା। ବାକି ଡ଼ୁଗି ପାଇଁ ଆଣିଛି ଚୁଡ଼ା ପାଉଡ଼ର, ସେରେଲାକ୍ରେ ମିଶେଇକି ଟିକେ ଟିକେ ଦେବି, କାହିଁକିନା ଖାଲି ସେମିତି ସେ ଚୁଡ଼ା ପାଉଡ଼ର ଖାଇବନି। ବାକି ମୁଁ ସେ ଯିବା, ଟିକେ 2 ମିନିଟ୍ ବସିଯିବା, ମୋର ପାଣି ଫାଣି ଟିକେ ବି ପିଇବା ପାଇଁ ଏଠି ବସିଯାଏ। ତ ସେ କହୁଥିଲି କି ତେଲ ଯଦି ଆପଣମାନେ ପାରୁଛନ୍ତି, ଆଟଲିଷ୍ଟ 2ଟା ପ୍ୟାକେଟ୍ ନେଇ ଆସନ୍ତୁ। ହଁ ମାମା, ହଁ, ଆଉ ନାହିଁ ମାମା, ସରିଗଲା, ଆଉ ନାହିଁ ସତ। ତୁ ଗାଧେଇବୁ, କ୍ଷୀର ପିଇବୁ, ଶୋଇବୁ। ହଁ। ତ ମୁଁ ଯାଇକି ତାକୁ ଫାର୍ଷ୍ଟ ଟିକେ ଗାଧୁଆ ପାଧୁଆ କରିକି କ୍ଷୀର ପିଇକି ଶୁଆଇ ଦିଏ। ଏଇଠି, ଏଇଠି, ଏଇଠି। କ'ଣ କହୁଛୁ? କ'ଣ କହୁଛୁ? ଆଉ ନାହିଁ, ସତରେ ଆଉ ବିସ୍କେଟ୍ ନାହିଁ, ସରିଯାଇଛି। ଆରେ, ତ ଯୋଉଟା ମାଗିବ ତାକୁ ସେଇଟା ଦରକାର। ତା ମୁହଁ ଟିକେ ଡ଼ୁଗିର ଫେସ୍ଟା ଦେଖି। ହଁ, ଯାଉଛି ଦେବି, ଯାଉଛି ଦେବି, ଯାଉଛି ଦେବି, ରହ ଟିକେ, ରହ ଟିକେ ସମୟ ରହିଯା, ଯାଉଛି ଦେବି। ତ ତାକୁ ମୁଁ ଫାର୍ଷ୍ଟ ତା କାମ ସାରିଦିଏ, ଗାଧୁଆ ପାଧୁଆ ସାରି ତାକୁ କ୍ଷୀର ପିଇକି ସେ ଶୋଇପଡ଼ିଲା ପରେ ଟିକେ ଶାନ୍ତିରେ ଶୋଇପଡ଼ିବ। ତାପରେ ଯାଇକି ମୁଁ ରୋଷେଇବାସ ଆରମ୍ଭ କରିବି। ଯିବା, ଚାଲ ଚାଲ, କାମ କରିବା। ଷ୍ଟାର୍ଟ କରିବା ଆମର ମସରୁମ୍ ମସଲା। ତ ଏଇଠି ମୁଁ ଯେତେବେଳେ ଡ଼ୁଗିକୁ ଗାଧୁଆ ପାଧୁଆ ଏସବୁ କାମ କରୁଥିଲି, ଦେଖନ୍ତୁ ଛତୁଗୁଡ଼ାକୁ ମୁଁ ଏମିତି କାଟିକି ରଖିଦେଇଛି ଛୋଟ ଛୋଟ କରିକି। ବାକି ଏଇ ବଟନ୍ ଛତୁକୁ ମୁଁ ଫାର୍ଷ୍ଟରୁ ମାନେ ଆଉ ଭାଜିବିନି ତେଲରେ, ଡାଇରେକ୍ଟ ତରକାରୀ କରିବା। ମୁଁ ସଉଦା ଆଣିବା ସହିତ ଆଳୁ ପିଆଜ ବି ଆଣିଲି। ସେଇଠି ଦେଖନ୍ତୁ, ଗୋଟେ ଫରେନ୍ରୁ ଆସିଛି ଏ ପିଆଜଟା, ଫରେନର୍ ପିଆଜ। ଏ ଗୋଟେ ହିଁ ଅଛି, ପୁରା 1 କେଜି ପିଆଜରେ ଗୋଟେ ହିଁ ପିଆଜ ବାହାରିଛି, ଏମିତି ହ୍ୱାଇଟ୍ ବାଲା। ତ ଆମେ ଷ୍ଟାର୍ଟ କରିବା। ମୁଁ ମାନେ କରି ମାନେ ମସଲାଟା ବି ବାଟି ଦିଏ ଫାର୍ଷ୍ଟ। ମସଲା ବାଟିକି ଆମେ ଆରମ୍ଭ କରିବା। ମୁଁ ଟିକେ ଅଲଗା ଅଲଗା କରିକି ହିଁ ବାଟିବି, ଅଦା, ରସୁଣ, ପିଆଜ ଆଉ ଟମାଟୋ, କାରଣ ସବୁ ଗୁଡ଼ାକ ଏକାଠି ବାଟିବାନି, ଟିକେ ଅଲଗା ଅଲଗା କରି ବାଟିବା। ତ ଲାଇନ୍ ତ ଅଛି ଏବେ ବର୍ତ୍ତମାନ, ଧଳାଧଳି ବାଟିକି ଆମେ ଷ୍ଟାର୍ଟ କରିବା। ମସଲା ବଟା ହେଇଗଲା। ମସଲା ବଟା ମୁଁ ଆପଣଙ୍କ ସହିତ ଆଉ ସେୟାର କରୁନି, କାହିଁକିନା ଭିଡ଼ିଓଟାକୁ ମୁଁ ଆଜି ଚାହିଁବି ଯେତେରୁ ଯେତେ ଛୋଟ କରିବା ପାଇଁ। ହଁ, ସବୁବେଳେ ମୋ ଭିଡ଼ିଓ ଗୁଡ଼ାକ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ତଥାପି ଲମ୍ବା ହେଇଯାଉଛି ଭିଡ଼ିଓ। ତ ମୁଁ ଆଜି ସବୁ ମାନେ ଚେଷ୍ଟା କରିବି ବହୁତ କମ୍ ଟାଇମ୍ରେ ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ଏଠି ଦେଖନ୍ତୁ, ମସଲା ବଟାରେ ମୁଁ ଏଥିରେ ନେଇଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଫରେନ୍ ପିଆଜକୁ କାଟି ଦେଇଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ତରକାରୀ। ଛତୁ ମସଲା ପାଇଁ ଏଠି ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିଦେଇଛି। ମୁଁ ତେଲ ଏଠି ସୋରିଷ ତେଲ ନେଇଛି। ତା ଉପରେ ଦେବା ଟିକେ ଜିରା, ଡାଲଚିନି ଆଉ ଅଳ୍ପ ଟିକେ ଗୋଲମରିଚ। ଏଠି ମୁଁ ଆଉ କିଛି ଗରମ ମସଲା ଆଡ଼୍ କରୁନି, ଯେମିତିକି ଅଳେଇଚ କି ଏସବୁ ଜିନିଷ କିଛି ଦେଉନି। ଏଠି ଟିକେ ଭାଜି ହେଇଗଲା ପରେ ଏଠି ଦେଇଦେବା ଆମର ଫରେନର୍ ପିଆଜ। ପିଆଜକୁ ଦେଇକି 2-3 ମିନିଟ୍ ଭାଜିଦେବା। ଯେହେତୁ ମୁଁ ପିଆଜର ପେଷ୍ଟ ନେଇଛି, ତ ଆପଣ ଏଇଟା ପିଆଜ ନଦେଲେ ବି ଚଳିବ, କିନ୍ତୁ ମୁଁ ଟିକେ ଆଉ ଟିକେ ଏକ୍ସଟ୍ରା ପାଇଁ ପିଆଜଟା ତ ଆସିଥିଲା, ତ ସେଇଟା ଗୋଟେ ପିଆଜ ଦେଇଦେଇଛି। ତ ପିଆଜକୁ ଟିକେ ଭାଜିବାକୁ ଦେବା ଆମେ 2-3 ମିନିଟ୍, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ଏଠି ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପେଷ୍ଟ ଦେବା, ଆଡ଼୍ କରିବା। ପ୍ରଥମେ ଏଥିରେ ମୁଁ ଦେବି ଅଦା ରସୁଣ ପେଷ୍ଟ। ଟିକେ ଟିକେ ଟାଇମ୍ ଗ୍ୟାପ୍ରେ ହିଁ ଦେବା। ତ ୟାକୁ ଫାର୍ଷ୍ଟ ଭଲସେ ଭାଜିଦେବା 1 ମିନିଟ୍ 2 ମିନିଟ୍ ପାଖାପାଖି, ତାର କଞ୍ଚା ସ୍ମେଲଟା ପଳେଇବ ଆଉ ଟିକେ ବଢ଼ିଆ ସେ ଭାଜି ହେଇଯିବ। ଏଇଟା ହେଇସାରିଲା ପରେ ୟା ଦେହରେ ଦେଇଦେବା ଆମର ପିଆଜ ପେଷ୍ଟ। ପିଆଜକୁ ଦେଲା ପରେ ଆମେ ଟିକେ ଅଧିକା ଟାଇମ୍ ଭାଜିବା, କାହିଁକିନା ପିଆଜର ବି ବହୁତ ମାନେ କଞ୍ଚା ସ୍ମେଲ୍ ଯେଉଁଟା ଥାଏ ଟିକେ, ତ ତାକୁ ଆମେ ଗ୍ୟାସ୍କୁ କିନ୍ତୁ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ବହୁତ ବଢ଼ିଆ ବାସ୍ନା ଆସୁଛି ଅଦା ରସୁଣ ଭାଜି ହେଲା ପରେ। ପିଆଜ ଏଇଠି ଭାଜି ହେଇଗଲାଣି। ଏବେ ଏଥିରେ ଦେଇଦେବା ଲାଷ୍ଟରେ ଟମାଟୋ। ଟମାଟୋକୁ ଟିକେ ସମୟ ମିଶାଇବା, ତାପରେ ଆମେ ଆମର ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଫାର୍ଷ୍ଟ ଏଇଠି ଦେବି ହଳଦୀ ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଜି ଏକଦମ ଜଗିକି ଦେବି, କାହିଁକିନା 2 ଦିନ ହେଲା ମୁଁ ରାଗ କରି କରିକି ମୁଁ ଖାଲି ସୋଦା ହିଁ ଶୁଣୁଛି ଘରେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଆକୁ ଆଉ 2-3 ମିନିଟ୍ ପାଇଁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମସଲା ଟିକେ ଟିକେ ଭାଜି ହେଇଗଲାଣି, ତେଲ ବି ହାଲକା ହାଲକା ଛାଡ଼ି ଆସିଲାଣି। ଏଇଥିରେ ମୁଁ ଦେଇଦେବି ଗୋଟେ ମୋର ଯେଉଁ କରି ପାଉଡ଼ର ଅଛି, ତାର ଗୋଟେ ଘୋଳ ବନେଇଛି।
ତ ମସଲାରେ ଏମିତି ଗୋଳେଇ ଦେଲେ କ'ଣ ହେବ, ମସଲା ମାନେ ଯେଉଁ ଗୁଣ୍ଡ ଥାଏ ନା, ତ ସେଇଟା ଇଜିଲି ଟିକେ ମିଶିଯାଏ। ତ ଆକୁ ଏବେ ଭଲସେ ମିଶାଇଦେବା। ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ମସରୁମ୍। ମସରୁମ୍ ଦେଲା ପରେ ଆମେ ଗ୍ୟାସ୍କୁ ଟିକେ ହାଇ କରିଦେବା, କାହିଁକିନା ଏଇଟା ମୁଁ ଯେହେତୁ ଫାଷ୍ଟରୁ ଭାଜି ନଥିଲି, ତ ଛତୁରୁ ଯେଉଁ ପାଣିଟା ବାହାରିବ। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ତାକୁ ଟିକେ ସମୟ ମିଶାଇବା। ଏଇଠି ଦେଖନ୍ତୁ, ମସରୁମ୍ ମସଲା ସହିତ ପୁରା ବଢ଼ିଆ ସେ ମିଶିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ କରିଦେବା। ହାଇ କରିକି ଆକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ଫ୍ରେଣ୍ଡସ୍, ଆଉ ବହୁତ କମ୍ ସମୟରେ ମୋର ମସରୁମ୍ ମସଲା ରେଡ଼ି ହେଇଯିବ। ମୁଁ ଟିକେ ଗ୍ରୀନ୍ ମଟର ବି ଛଡ଼େଇକି ରଖିଛି, ମଟର ଦେଇଦେବି। ମୁଁ ଏଥିରେ ଆଳୁ ଦେଇନି, କାହିଁକିନା ବଟନ୍ ମସରୁମ୍ ସାଧାରଣତଃ ମୋତେ ଆଳୁ ଏତେ ଭଲ ଲାଗେ ନା। ଆଉ ଏଇ ପାଳ ଛତୁ, ସେ ଯେଉଁ ଅଲଗା ଆଉ ଡିଙ୍ଗିରି ଛତୁ ମାର୍କେଟରେ ମିଳେ, ତ ସେଇଥିରେ ଯଦି ଆଳୁ ଦେଇଦେଲେ ଚଳିବ, କିନ୍ତୁ ଏଥିରେ ମୁଁ ଟିକେ ଆଳୁ ଏତେ ପ୍ରିଫର୍ କରେ ନା। ତ ମଟର ଟିକେ ଦେଇଦେବି। ଯଦି କ୍ୟାପ୍ସିକମ୍ ନାହିଁ, ଯଦି ଥାନ୍ତା କ୍ୟାପ୍ସିକମ୍ ଦେଇଥାନ୍ତି। ତ ଏଥିରେ ଆହୁରି ବି ଆପଣ କସ୍ତୁରୀ ମେଥି ୟା ଫିର୍ ଆଉ କ'ଣ ଦେଇପାରିବେ, ବାସ୍ ଆଉ କ'ଣ ଦେବେ, ମଟର ଫଟର ଯାହା ଦେବେ ଚାହିଁବେ, ଆଳୁ ଯଦି ଚାହିଁବେ ଦେଇପାରିବେ। ତ ନର୍ମାଲି ତ ସେମିତି ମସଲା ଯାହା ଘରେ ସେଇଥିରେ ହିଁ ହେଉଛି, ତ ଏମିତି କିଛି ସ୍ପେଶାଲ୍ ନାହିଁ। ଯଦି ଆପଣ କ୍ରିମ୍ ଦେବା ପାଇଁ ଚାହୁଁଛନ୍ତି, ତ ମଲାଇ ବାଲା ସେଇଟା ବି ଅଲଗା ଟାଇପ୍ର ବି କରିଦେଇପାରିବେ। ତ ଟାଇମ୍ ଆସିକି 12:30, 1 ବାଜିଲାଣି। ମୁଁ ଆଜି ଡ଼ୁଗି ପାଇଁ ଖିଚୁଡ଼ି ବନେଇବି, କାହିଁକିନା କାଲି ତ ବହୁତ କଷ୍ଟରେ ମୁଁ ତାକୁ ଦହି ଭାତ ଖୁଆଇ ଦେଇଥିଲି, କିନ୍ତୁ ଆଜି ଲାଗୁନି ସେ ଖାଇବ ସେସବୁ। ତ ଏଇଟା ହେଇଗଲା ପରେ ମୋତେ ଆଉ କିଛି ବନେଇବାର ନାହିଁ। କାଲି ଯେଉଁ ସ୍ପାଇସି ବାଲା ଚଟଣି ବନେଇଥିଲି, ସେଇଟା ଆହୁରି ଅଛି। ତ ସେ ଚଟଣି ଅଛି, ଭାତ, ଡାଲି ଆଉ ଏଇ ତରକାରୀ ନେଇ ଖିଆ ହେବ। ତ ଫଟାଫଟ ଏଇଟା ହେଇସାରିଲା ଭିତରେ, ଏଇଟା ହେଲା ଭିତରେ ମୁଁ ଆଳୁ ଆଉ ଗାଜର କାଟିକି ବି ରଖିଦେଇଛି, ଅଳ୍ପ ଟିକେ ବିନ୍ସ, ତ ତା ଦେହରେ ତାକୁ ଖିଚୁଡ଼ି ବନେଇଦେବି। ତ ଏଇଟା ଦେଖିବା କ'ଣ ହେଲାଣି। ଏଇଠି ଦେଖନ୍ତୁ, ଛତୁର ବା ପୁରା ପାଣି ବାହାରିକି ଏକଦମ, ଆଉ ପାଣି ଯେମିତି ଦେବାକୁ ପଡ଼ିବନି ବୋଧେ, ଯାହା ଧରା ପଡ଼ିଲାଣି। ଆକ୍ଚୁଆଲି ମୋ ଫୋନ୍ର ଚାର୍ଜ ପୁରା ସରିଗଲାଣି, ମୋର ଜମା ବିଲକୁଲ ଖ୍ୟାଲ ନଥିଲା ଚାର୍ଜରେ ବସେଇବା ପାଇଁ। ତ ଆଉ ଫ୍ଲାସ୍ ଲାଇଟ୍ ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ଏବେ ମୁଁ ଏଇ ଷ୍ଟେଜ୍ରେ ଦେଇଦେବି ଟିକେ ଯେଉଁ ମଟର ରଖିଥିଲି କାଢ଼ିକି ଏଠି, ବାସ୍ ଟିକେ ମଟର ଦେଇଦେବା। କିନ୍ତୁ ମଟର ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଗ୍ରିନେରୀ ଗ୍ରିନେରୀ ହେଇଯାଇଛି। ଦେଇଦେବା ଟିକେ ଆବଶ୍ୟକ ଅନୁସାରେ ଲୁଣ। ଏପଟେ ଖିଚୁଡ଼ି। ତ ଆକୁ ଏବେ ଆଉ ଥରେ ଟିକେ ମିଶାଇଦେବା। ବାସ୍, ଏବେ ଆକୁ ପୁଣି ଘୋଡ଼େଇବା ସିଝିବା ପାଇଁ। ଖିଚୁଡ଼ି ବି ଆସିଗଲା, ଆକୁ ଏବେ ବନ୍ଦ କରିଦେବା ଟିକେ, ମାନେ ବନ୍ଦ କରିବିନି, ସ୍ଲୋ କରିଦେବି। ଇଏ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଦେଖିଦେବା, କିଛି ସମୟ ତ ହେଇଗଲାଣି। ୱାଓ, ମସରୁମ୍ର କଲର୍ ବହୁତ ବଢ଼ିଆ ଆସିଛି। ତା ତେଲ ମାନେ ସାଇଡ଼୍ରେ ଦେଖନ୍ତୁ କେମିତି ତେଲ ଗୁଡ଼ା ସବୁ ଚାଲି ଆସିଛି, ମାନେ ତରକାରୀ ଏକଦମ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ତା ପୂର୍ବରୁ ମୁଁ ଦେଖିବି ଛତୁଟା ସିଝିଛି ନା ନାହିଁ। ହଁ, ସିଝି ଯାଇଛି। ଆରେ ବା, ପୁରା ଖଣ୍ଡ ହେଇଯାଉଛି, ତାମାନେ ସିଝି ଯାଇଛି। ତ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଦେଖାଯାଉଛି। ତ ମୋ ଫୋନ୍ରେ ଲାଇଟ୍ ବି ଆସିଯାଇଛି। ଗ୍ୟାସ୍କୁ ଟିକେ ହାଇ କରିଦେବା, କାହିଁକିନା ମୁଁ ଏଥିରେ ଏବେ ପାଣି ଦେବି ଅଳ୍ପ, ବେଶୀ ପାଣିଆ କରିବିନି ଆକୁ ମୁଁ। ତ ମୁଁ ଏଠି ଗରମ ପାଣି ଦେଉଛି। ଯେହେତୁ ଏଠି ଆଳୁ କି କ୍ୟାପ୍ସିକମ୍ କିଛି ବି ପଡ଼ିନି, ତ ଖାଇଲା ବେଳେ ପାଟିକୁ ଖାଲି ଛତୁ ଛତୁ ହିଁ ଲାଗିବ। ତ ଏବେ ମୁଁ ହାଇ ଫ୍ଲେମ୍ କରିଦେଇଛି, ଆଉ ଜଷ୍ଟ ଗୋଟେ 2 ମିନିଟ୍ ଫୁଟିବା ପାଇଁ ଦେବା। ଗୋଟେ ଖିଚୁଡ଼ି ବି ହେଇଗଲାଣି, ଗ୍ୟାସ୍କୁ ବନ୍ଦ କରିଦେବା। ତରକାରୀଟା ଟିକେ ଟିକେ ଫୁଟି ଆସିଲାଣି। ଏଥିରେ ଆମେ ଫାଇନାଲି ଆଡ଼୍ କରିବା ଆମର ଫ୍ଲେଭର ହୋମ୍ ମେଡ୍ ଗରମ ମସଲା। ବହୁତ କମ୍, ଯେହେତୁ ଏଇଟା ଘରେ ହିଁ ବନା ହେଇଛି। ତ ୟାକୁ ଟିକେ ମିଶେଇକି ଆଉ ଜଷ୍ଟ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବା, ତାପରେ ରେଡ଼ି ହେଇଯିବ ଆମର ମସରୁମ୍ ମସଲା। ଦେଖିଦେବା, ଗୋଟେ ମିନିଟ୍ ଫୁଟିଗଲା, ତରକାରୀ ପୁରା ରେଡ଼ି। ଆଉ ୟାକୁ ବେଶୀ ଫୁଟେଇବାନି, ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ଗ୍ରେଭି ତାର ବହୁତ ବଢ଼ିଆ ହେଇଛି, ମାନେ ମସ୍ତ ଦେଖାଯାଉଛି। ତ ମୁଁ ଏତେ ଟିକେ ପାଣି ରଖିବି, କାହିଁକିନା ମୋତେ ଟିକେ ମାନେ ଝୋଳ ହେଲେ ହିଁ ଭଲ ଲାଗେ। ଡାଲି ଅପେକ୍ଷା ମୁଁ ଯେକୌଣସି ମସଲା ତରକାରୀ ଝୋଳ ଗୋଳେଇକି ଭାତ ଖାଇବା ପାଇଁ ବେଶୀ ପସନ୍ଦ କରେ। ତ ଇଏ ଏବେ ବନିଗଲା, ଦେଖନ୍ତୁ, ଖାଲି ମସରୁମ୍ ମସରୁମ୍। ତ ୟାକୁ ଘୋଡ଼େଇ ଦେବା, ଖାଇଲା ବେଳେ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ମସରୁମ୍ ମସଲା ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ବାକି ଆପଣଙ୍କ ଘରେ ଯଦି କେହି ଛୋଟ ବେବି ଅଛି, ତାକୁ ପୋଲିଓ ଦେଇଛନ୍ତି ନା ନାହିଁ? ଯଦି ଦେଇନାହାନ୍ତି, ଭିଡ଼ିଓଟା ତ ମୋର ନିହାତି ଭାବେ କାଲି ହିଁ ଯିବ। ତ ମୁଁ ଭାବୁଛି ସମସ୍ତେ ଜାଣିଯାଇଥିବେ। ଯଦି ମୁଁ ଜାଣିଯାଇଛି, ମାନେ ମୁଁ ଏତେ ମାନେ ଅଜାଣତରେ ରୁହେ, ତଥାପି ଯଦି ମୁଁ ଜାଣିଛି, ମୁଁ ଭାବୁଛି ସମସ୍ତେ ଜାଣିଯାଇଥିବେ। 27 ଫେବୃଆରୀ ପୋଲିଓ ଡେ ଥିଲା। दो बूँद जिंदगी की, ଅମିତାଭ ବଚ୍ଚନଜୀଙ୍କ ଆଡ଼୍ ଆସେ ନା। ତ ଆଉ ବେଶୀ ମୁଁ ଲମ୍ବା କରିବିନି ଭିଡ଼ିଓକୁ। ଆକୁ ମୁଁ ଏଡ଼ିଟ୍ କଲାବେଳେ ଦେଖିବି କି ଚେଷ୍ଟା କରିବି ଯେତେ ପାରିବି କମ୍ ଛୋଟ ଭିଡ଼ିଓ ବନାଇବା ପାଇଁ। ତ ମୋର ଏଇଠି ମସରୁମ୍ ସବୁ ରେଡ଼ି, ଖିଚୁଡ଼ି ରେଡ଼ି, ଡାଲି ବାଲି ସବୁ ହେଇଯାଇଛି। ତ ଏଇଠି ମୁଁ ଭିଡ଼ିଓଟିକୁ, ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଡ଼ୁଗି ଶୋଇଛି, ତ ଆଜି ସିଏ ଉଠିବନି ବି ଏବେ, କାହିଁକିନା ସେ ବହୁତ ଥକି ଯାଇଛି ଦିନ ସାରା ବୁଲିକି। ଟିକେ ଯିବା ଆମେ ବେଡ଼ରୁମ୍ ଆଡ଼େ। ଡ଼ୁଗିରି ଆହୁରି ଶୋଇଛି, ତ ମୁଁ ତାକୁ ଏବେ ଉଠେଇବିନି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି, ଆଉ ଲମ୍ବା କରିବାନି। ତ କେମିତି ଲାଗିଲା ଆପଣଙ୍କୁ ମୋତେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye. Like, share, subscribe. ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଯଦି ପସନ୍ଦ ହୁଏ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଏମିତି ଆଗକୁ ଆଗକୁ ଆହୁରି ମାନେ ଟିକେ ନୂଆ ନୂଆ ହଟକେ ଭିଡ଼ିଓସ୍ ପାଇଁ। ତ ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ବାଏ।